1970 ମସିହାରୁ ପାରାଦୀପ ବନ୍ଦରକୁ ଜଳ ଯୋଗାଇ ଦେଉଛି ତାଳଦଣ୍ଡା କେନାଲ। 1866 ମସିହାରୁ ନିର୍ମାଣ ହୋଇଥିବା ଏହି ତାଳଦଣ୍ଡା କେନାଲର ରକ୍ଷଣାବେକ୍ଷଣ ଅଭାବରୁ ଧୀରେ ଧୀରେ ଏହା ଭଗ୍ନ ଅବସ୍ଥାକୁ ଗତି କରୁଛି। କେଉଁଠି ଏହା ପୋତି ହୋଇଗଲାଣି ତ ଆଉ କେଉଁଠି ଦଳରେ ଏହା ସମ୍ପୂର୍ଣ୍ଣ ଲୁଚିଗଲାଣି, ଯାହାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ସ୍ଥାନୀୟ ବାସିନ୍ଦା। ତେବେ ଏଥିପ୍ରତି ଜଳସମ୍ପଦ ବିଭାଗ ପାଖରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବା ନିହାତି ଆବଶ୍ୟକ ହୋଇପଡ଼ିଛି।
ରକ୍ଷଣାବେକ୍ଷଣ ଅଭାବରୁ ନଷ୍ଟ ହେବାକୁ ବସିଲାଣି ତାଳଦଣ୍ଡା କେନାଲ। 1866 ମସିହାରେ କଟକର ଜୋବ୍ରା ନିକଟରୁ ପାରାଦୀପର ଚଉମୁହାଣୀ ପର୍ଯ୍ୟନ୍ତ ତାଳଦଣ୍ଡା କେନାଲକୁ ଖନନ କରାଯାଇଥିଲା। ପରବର୍ତ୍ତୀ ସମୟରେ 1970ରୁ ପାରାଦୀପର ବିକାଶ ପାଇଁ ତାଳଦଣ୍ଡା କେନାଲକୁ ସମ୍ପ୍ରସାରଣ କରାଯାଇଥିଲା। ସିଙ୍ଗିଟାଳିଠାରୁ ଅଠରବାଙ୍କି ଲକ୍ ପର୍ଯ୍ୟନ୍ତ ସମ୍ପ୍ରସାରଣ କରାଯାଇ ପାରାଦୀପ ସମେତ ଏହାର ଆଖପାଖରେ ଗଢ଼ି ଉଠିଥିବା 15ଟି ବଡ଼ ବଡ଼ ଶିଳ୍ପାନୁଷ୍ଠାନକୁ ପାନୀୟ ଜଳ ଯୋଗାଇ ଦେଉଛି ଏହି କେନାଲ। ମାତ୍ର ଏବେ ତାଳଦଣ୍ଡା କେନାଲର ରକ୍ଷଣାବେକ୍ଷଣ ସଠିକ୍ ରୂପେ ହେଉନଥିବାରୁ ଏହା ପ୍ରଦୂଷିତ ହେବାରେ ଲାଗିଛି। ଫଳରେ ପାନୀୟ ଜଳ ସଙ୍କଟ ସହ ଚାଷ ଉପଯୋଗୀ ହୋଇପାରୁନାହିଁ ଏହି ପାଣି।
ଆମର ଖାଲି ଦରକାର ଏ ତାଳଦଣ୍ଡା କେନାଲଟାକୁ ପରିଷ୍କାର ପରିଚ୍ଛନ୍ନ କରନ୍ତୁ, ଯେମିତି ଥିଲା ଆକୁ ତାକୁ ସୁଧାରି ଦିଅନ୍ତୁ। ସୁଧାରି ଦେଲା ପରେ କେନାଲରୁ ଯେମିତି ପାଣି ଆମର ଏପଟକୁ ଆସିବ ସେ ବ୍ୟବସ୍ଥା କରନ୍ତୁ। ଚାଷ ଜମିକି କେମିତି ପାଣି ଆସିବ? ଆମେ ତ ଜଳକର ଦେଉଛୁ। ଜଳକର ମାନେ କ'ଣ? ଆମେ ଜଳର ଇଏ ବ୍ୟବହାର କରୁଛୁ ବୋଲି ଜଳ, କିନ୍ତୁ ଜଳର ଟିକେ ବି ବ୍ୟବହାର ନାହିଁ।
ତାଳଦଣ୍ଡା କେନାଲର ଉପରେ ଯେଉଁ ପାଣିଟା ଆସୁଛି, କେତେ ଜଣ ଚାଷୀ ଉପକୃତ ହେଉଛନ୍ତି, ଆଉ ଅଧିକାଂଶ ଚାଷୀ ପାଣି ପାଇପାରୁନାହାନ୍ତି। ପାଣିର ସୁବିଧା କିଛି ନାହିଁ, ନାଳ ଦୂର ବାଟେ ରହିଲା। ତେଣୁ ଆମେ ଆମର ପମ୍ପରେ ପମ୍ପ ପକେଇ ଚାଷବାସ କରିକିରି ଉପକୃତ ହେଉଛୁ ଏଇଆ। ଆଉ
ଅଳିଆ ଆବର୍ଜନା ପଡ଼ି ରହିଛି, ଦଳ ମାଡ଼ି ଯାଇଛି, ସବୁ ନାନା ପ୍ରକାର ଗୋରୁ ତାକୁ ଇଏ କେନାଲକୁ ଛାଡ଼ୁଛନ୍ତି, ଫୋପାଡ଼ୁଛନ୍ତି। ଆଉ ଯେବେ ପ୍ରଶାସନ ଯେବେ ଦଳ କାଢ଼ିବାକୁ କରୁଛନ୍ତି, କାଟି ଦେଉଛନ୍ତି, ଯେଉଁ କଥାକୁ ସେ କଥା, 15 ଦିନ ଯେଉଁ କଥାକୁ ସେ କଥା।
କଟକର ଜୋବ୍ରା ନିକଟରେ ତାଳଦଣ୍ଡା କେନାଲର ନବୀକରଣ କାର୍ଯ୍ୟ ଦୀର୍ଘ 3 ବର୍ଷ ହେବ ଆରମ୍ଭ ହୋଇଥିବା ବେଳେ ତାହା ଏପର୍ଯ୍ୟନ୍ତ ସରିନାହିଁ। ଫଳରେ ଜଳସ୍ତର ହ୍ରାସ ପାଇବାରେ ଲାଗିଛି। ସେହିପରି ତାଳଦଣ୍ଡା କେନାଲରେ ଅନେକ ସମୟରେ ଗାଡ଼ି ଧୋଇବା, ଶୌଚ ହେବା ସହିତ ମରିଯାଉଥିବା ପଶୁପକ୍ଷୀଙ୍କୁ ଲୋକମାନେ ଫିଙ୍ଗି ଦେଉଥିବାର ଅଭିଯୋଗ ହେଉଛି। ଫଳରେ ପାଣି ସମ୍ପୂର୍ଣ୍ଣ ପ୍ରଦୂଷିତ ହୋଇଯାଉଛି, ଯାହାଫଳରେ ଲୋକମାନେ ବିଭିନ୍ନ ରୋଗର ଶିକାର ହେଉଛନ୍ତି। ଅନେକ ସ୍ଥାନରେ ଅଳିଆ ଆବର୍ଜନା ସହ ଦଳ ଦ୍ୱାରା କେନାଲ ପୋତି ହୋଇଗଲାଣି।
କଟକରୁ ପାରାଦୀପ ଯେଉଁ ତାଳଦଣ୍ଡା କେନାଲ ଆସୁଛି, ତାର ସମ୍ପୂର୍ଣ୍ଣ ରୂପେ ନବୀକରଣ କରାଯାଉ, ତାର ଦଳ ସଫା କରାଯାଉ, ଯେଉଁଠି ତାଳଦଣ୍ଡା କେନାଲ ଆଉ ଥରେ ଖନନ କରାଯାଉ, ଆଉ ଲୋକଙ୍କୁ ସଚେତନ କରାଯାଉ କି ତାଳଦଣ୍ଡା କେନାଲ ଯେଉଁମାନେ ବଞ୍ଚୁଛନ୍ତି, ଯାହା ନିର୍ବାହ କରୁଛନ୍ତି, ସେମାନେ ସେଥିରେ ଅଳିଆ ଆବର୍ଜନା ନ ପକାନ୍ତୁ, ପାଣି ପାନୀୟ ସୁସ୍ଥ କରନ୍ତୁ।
ତାଳଦଣ୍ଡା କେନାଲ ଯେହେତୁ କଟକ ପାଖରେ, ଆପଣ ନିଜେ ଜାଣିଥିବେ, କାମଟା ଚାଲିଛି, ଏପଟେ କାମ ସରିନି, ସେଥିରେ ପାଣି ଛାଡ଼ି ହେଉନି। ତେଣୁ ବୋଧହୁଏ କାମଟା ଅଳ୍ପ ଦିନ ସାରିବ ନିଶ୍ଚିତ ଭାବରେ। ମୁଁ ଆଜି ଦେଖିକି ଆସିଲି। ଆଜି ଏଇ ଯେଉଁ ଜଳକ୍ଲିଷ୍ଟ, ଏଇ ଯେଉଁ ସମସ୍ୟା ବିଷୟରେ ମୁଁ ବିଶେଷ ଭାବରେ ଯାଇ ମାନ୍ୟବର ମୁଖ୍ୟମନ୍ତ୍ରୀ ଅବଗତ କରିବି। କାରଣ ବର୍ତ୍ତମାନ ଆମେ ପାରାଦୀପର ଜଳ ସମସ୍ୟା ଯେଉଁଟା ଅତୀତରେ ଆମେ ଦେଖିଛେ, 30-40 ହଜାର ଲୋକଙ୍କ ପାଇଁ ଏଇଟା ହେଇଥିଲା, ବର୍ତ୍ତମାନ 5-6 ଲକ୍ଷ ଲୋକ। ତେଣୁ ବର୍ତ୍ତମାନ ଏଇ ଯେଉଁ ପାଣି ସମସ୍ୟାଟା ହେଉଛି, ଅତୀତରେ 24 ଘଣ୍ଟା ପାଣି ପାଉଥିଲା, ଆଜି ଏ ଅବସ୍ଥାଟା ନାହିଁ ଆଉ।
ଦିନକୁ ଦିନ ଗ୍ରୀଷ୍ମର ପ୍ରଭାବ ବଢ଼ିବାରେ ଲାଗିଛି। ଫଳରେ ଜଳସଙ୍କଟ ଦେଖାଦେବାର ଆଶଙ୍କା ରହିଛି। ଦୀର୍ଘ ବର୍ଷ ହେଲା ତାଳଦଣ୍ଡା କେନାଲର ପୁନରୁଦ୍ଧାର ହେଉନଥିବାରୁ କେନାଲ ଏବେ ଶୁଖିଲା ପଡ଼ିଛି। ପାରାଦୀପରୁ ସୁଦର୍ଶନ ବିଶ୍ୱାଳ, ନ୍ୟୁଜ୍ 7।